ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ, ବିନ୍ଦାସ ଥିବେ। ବାକି ବର୍ତ୍ତମାନ ମୁଁ ଆସିଲି ଡ୍ୟୁଟିରୁ ଆଉ ଗତକାଲି କିଛି ଜିନିଷ ମୁଁ ଅନଲାଇନ୍ର ଅର୍ଡ଼ର ମାରିଥିଲି, ଯେଉଁଟାକି ଆମ ମୋଦିକେୟାର ପ୍ରଡ଼କ୍ଟ ଆସିଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆସିଛି ଗୋଟେ ବ୍ରସ୍ ମୋମେଣ୍ଟ। ଆ ଦେହରେ ଚାରିଟି ବ୍ରସ୍ ରହିଛି, ଜବରଦସ୍ତ ବ୍ରସ୍। ଆକୁ ମୋଡ଼ିଲେ ବି ଭାଙ୍ଗିବ ନାହିଁ, ସେଥିପାଇଁ ମୋର ବହୁତ ଫେମସ୍ ଜିନିଷ ଆଣିଛି। ପ୍ଲସ୍ ଆସିଛି ସଫା ସାବୁନ। ଏଇ ସାବୁନ ଖୋଳ ଭିତରେ କମ୍ ସେ କମ୍ ଚାରିଟି ସାବୁନ ଅଛି। ଆମେ ଦୁଇ ଜଣ ଅଛୁ, ତ ଆମେ ଯଦି ୟୁଜ୍ କରିବା ତାହେଲେ ଇଏ 2 ମାସ ପଳେଇଯିବ। ତ ତାପରେ ଆସିଛି ଆଉ ଗୋଟେ ମୋର ସବୁଠୁ ଫେଭରେଟ୍ ଜିନିଷ, ନନି ଜୁସ୍। ଯେହେତୁ ମୁଁ ରାତିରେ ଡ୍ୟୁଟି କରେ ଆଉ ବହୁତ ଥକା ଲାଗେ, ସେଥିପାଇଁ ଥକା ନ ଲାଗିବା ପାଇଁ ନନି ଜୁସ୍କୁ ଅର୍ଡ଼ର କରିଛି। ପ୍ଲସ୍ ମଲ୍ଟିଭିଟାମିନ୍ ବି ଅର୍ଡ଼ର ହେଇଛି। ଆଉ ମାମୁଁ ବି କିଛି ଅର୍ଡ଼ର କରିଥିଲେ, ଟଙ୍କା ଦେଇଥିଲେ। ତ ମୁଁ ଆଜି ମୋର ନିତ୍ୟକର୍ମ ସାରିକି ଟିକେ ମାମୁଁ ପାଖକୁ ଯିବା ଆଉ ତାର ବି କିଛି ପ୍ରଡ଼କ୍ଟ ଅର୍ଡ଼ର ହେଇଥିଲା, ଯେମିତିକି କହିଲି, ସେସବୁ ତାକୁ ଦେଇ ଆସିବା। ଆଉ ତା ସହିତ ଆମର ଏଇଟା କଲଗେଟ୍ ବି ଅର୍ଡ଼ର କରିଦେଇଥିଲି। ଦେଖିପାରୁଥିବେ, ମଲ୍ଟିଭିଟାମିନ୍। ଡେଲି ୟାକୁ ଗୋଟେ ଗୋଟେ ଲେଖା ଖାଏ। ଇଏ ଆମ ଶରୀରରେ ଯେତିକି ଭିଟାମିନ୍ ଅଭାବକୁ ଇଏ ଦୂର କରେ। ଜବରଦସ୍ତ ପ୍ରଡ଼କ୍ଟ, ବଡ଼ିର ୱେଲ୍ ବିଙ୍ଗ ଉପରେ ବହୁତ ବଢ଼ିଆ ତା'ର ରେଜଲ୍ଟ ଆଉ କାମ। ଆଉ ଆସିଛି ମାଇଁ ପାଇଁ, କିଛି ପ୍ରୋବ୍ଲେମ୍ ଅଛି ତାର, ସେଥିପାଇଁ ଡିଟକ୍ସ ତା ପାଇଁ ଅଣା ହେଇଛି। ଆଉ ଗୋଟେ ନନି ଜୁସ୍ ତାକୁ ଦିଆହେବ। ବାଦ ବାକି ଏମିତି ହିଁ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ମୁଁ ଟିକେ ବ୍ରସ୍ କରିଦିଏ। ବ୍ରସ୍ କଲା ପରେ ଟିକେ ଡିପ୍ସ ମାରିବା, ମୋ ବାକି କାମ ସାରିଦେବା, ଗାଧେଇକି ପୁରା ଫ୍ରେଶ୍ ହେଇକି ହଷ୍ଟେଲ ଆଡ଼େ ଯିବା। ଆଉ ବାକି ମୋ ବାଇକ୍ର ଯେଉଁ ଟାୟାର ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ହେବ ସମ୍ଭବ ଦେଖିଦେଇ ଆସିବା। ଆଉ କିଛି ଦିନ ହେଲା ଠିକ୍ସେ ଶୁଆ ହୋଇପାରୁନି, ଏଇଥିପାଇଁ କି ଆମେ ଲେଟ୍ରେ ଶୋଉଛେ, ରାତିରେ ବହୁତ ନିଦ ନିଦ ଲାଗୁଛି। ତ ଚାଲ, ଆଉ ବେଗା ବେଗି କାମ ସାରିକି ଟିକେ ହଷ୍ଟେଲ ଆଡ଼େ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାମୁଁ ରୁମ୍ରେ। ଆଉ ମାମୁଁର ଗୋଟେ କାମ ଅଛି ଅନଲାଇନ୍ରେ, ସେଥିପାଇଁ ମୋତେ କହିଲେ କି ଲ୍ୟାପଟପ୍ଟା ନେଇକି ଆସ। ମୁଁ ଲ୍ୟାପଟପ୍ ବହିକି ନେଇକି ଆସିଛି ଆଉ ମୁଁ ଦେଖିବି। ଏଇ ଜାଗାରେ ଆମେ ଖେଳାଖେଳି କରୁଥିଲୁ ଆଗରୁ, ଆଉ ଏବେ ତ ମୁଁ ଏଠି ରହୁନି। ବାକି ଏଠି ଚାଷ କରିଥିଲେ ଆଉ ଯେଉଁ ବାଜରା ସବୁ କାଟିକି ଗୋଟେ ଜାଗାରେ ଗଦା ଗଦା ଏମିତି କରିଦେଇଛନ୍ତି। ବେସିକାଲି ଏଇଟା ବହୁତ ବଡ଼ ଫିଲ୍ଡ ଥିଲା, ଯେତେବେଳେ ଚାଷ ହେଇନଥିଲା ଏଠି ଖେଳାଖେଳି କରୁଥିଲୁ। ପ୍ରଥମେ 2017-18 ଯେତେବେଳେ ଆସିଥିଲି, ଖେଳୁଥିଲୁ ଛୋଟିଆ ଜାଗାରେ। ତାପରେ ସେପଟେ ଖେଳାଖେଳି କଲୁ। ବାଦ ବାକି ଏପଟେ ଆପଣଙ୍କୁ ଦେଖିବି, ଗୋଟେ ଗୋଲି ପୋଷ୍ଟ ବଢ଼ିଆ ତିଆରି କରିଦେଇଛନ୍ତି କି ଏବେ କିନ୍ତୁ ଏଠି କେହି ଖେଳାଖେଳି କରୁନାହାନ୍ତି। ତ ଚାଲନ୍ତୁ ଯିବା ମାମୁଁ ରୁମ୍ରେ। ଆଉ ମାମୁଁ ଭିତରେ ଲକ୍ କରିଛି, ମୁଁ ଫୋନ୍ କରି କରି ଥକିଗଲି। ତ ପୁଣି ଥରେ ତାକୁ ଉଠେଇଦେବା। ସେ ନାଇଟ୍ ଡ୍ୟୁଟି କରିକି ଆସିଥିବେ, ତ ଶୋଇଯାଇଥିବେ। ତ ଚାଲନ୍ତୁ, ଆଉ ଯେତେ ଶୀଘ୍ର ଶୀଘ୍ର ପ୍ରଡ଼କ୍ଟ ତାକୁ ଦେଇକି ମୁଁ କାମ ସାରିକି ପୁଣି ଯିବି। ଆଉ ପୁଣି ଶୋଇବାର ଅଛି ମୋତେ, ରାତିରେ ଡ୍ୟୁଟି ଅଛି। ତ ଚାଲନ୍ତୁ।